ଭ୍ରାମ୍ୟମାଣ ପାଠାଗାର କାର୍ଯ୍ୟକ୍ରମକୁ ସାରା ରାଜ୍ୟରେ ଏକ ଆନ୍ଦୋଳନର ରୂପ ଦେଇଥିବା ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ବିଦ୍ୟାଳୟର ଗ୍ରୀଷ୍ମ ଅବକାଶ ଅବସରରେ ବରଗଡ଼ର ବସ୍ତିମାନଙ୍କରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପଠନ ନିମନ୍ତେ ଆସ ଆମେ ପଢ଼ିବା କାର୍ଯ୍ୟକ୍ରମ ଇତିମଧ୍ୟରେ ଆରମ୍ଭ କରିଛି। ଏହି କ୍ରମରେ ସ୍ଥାନୀୟ ନିଗମାନନ୍ଦ ବିହାରର ଜିରା କଲୋନୀରେ ଏହା ଉଦ୍ଘାଟିତ ହୋଇଯାଇଛି। ନୃତ୍ୟ ଗୀତ ମାଧ୍ୟମରେ ଶିଶୁ ସାହିତ୍ୟ ଆଧାରିତ ପୁସ୍ତକ ଓ ପତ୍ର ପତ୍ରିକା ପଢ଼ିବାକୁ ଦେବା ସହ ପାଠ୍ୟ ପୁସ୍ତକର ବିଭିନ୍ନ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମାଜସେବୀ ଅର୍ଜୁନ ସେଠୀଙ୍କ ସଭାପତିତ୍ୱରେ ତଥା ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନେ ଛୁଟି ସମୟକୁ ପାଠ୍ୟ ପୁସ୍ତକ ସହ ପତ୍ର ପତ୍ରିକା ଓ ଜୀବନୀ ସାହିତ୍ୟ ପଢ଼ି ସମୟର ସଦୁପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କାଉନସିଲର ବେଦମତୀ ସେଠୀ, ଶିକ୍ଷାବିତ୍ ନବୀନ ସାବତ, ଟିକେଲାଲ ନାୟକ, ବାଙ୍କିବିହାରୀ ସାହୁ, ଗୀତାଞ୍ଜଳି ପାଢ଼ୀ, ସୁମିତ ରଥ, ଦେବବ୍ରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପାଠାଗାର ଓ ପୁସ୍ତକ ପଠନର ଉପଦେୟତା କଟ ଦେବବ୍ରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପାଠାଗାର ଓ ପୁସ୍ତକ ପଠନର ଉପାଦେୟତା ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ଶିକ୍ଷକ ଦୁଃଖୀଶ୍ୟାମ ସାହୁ, ରାଜେନ୍ଦ୍ର ପ୍ରସାଦ ସାହୁ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ପାଠାଗାରର ଆବାହକ ଡକ୍ଟର ରବିନାରାୟଣ ସାହୁ ଗପ କଥନ ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ଆୟୋଜିତ ଶିକ୍ଷାଦାନ ଓ ପୁସ୍ତକ ପଠନରେ ଅଂଶଗ୍ରହଣ କରି ରୂପାଲି ସାମଲ, ବୈଷ୍ଣବୀ ପ୍ରଧାନ, ଚନ୍ଦନ ସେଠୀ, ଶୀତଲ ଜୈନ ଓ ଶ୍ରେୟାଂଶ ପଟ୍ଟନାୟକ ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଥିଲେ। ଅଙ୍ଗନବାଡ଼ି ପରିଚାଳିକା ପଙ୍କଜିନୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।